ବି କେମିତି ଆସେ, କିନ୍ତୁ ମନ ସେଇଆ ଯେ ନାଇଁ, ସେଇ ଫ୍ରେଶନେସଟା ଆମ ପାଖରେ ରହେ, ମନଟା ଏତେ ବ୍ୟସ୍ତ ଲାଗେନି, ଯେହେତୁ ସକାଳୁ ସକାଳୁ ଜଗନ୍ନାଥଙ୍କର ଧ୍ୟାନଟା ଆମର ରହେ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତମାନଙ୍କର ଯେଉଁ ଭାବନା ଥିଲା ଦେଖୁଛନ୍ତି, ସେ ଭାବନା ଭିତରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଛନ୍ତି। ବ୍ୟାରିକେଡ୍ ମଧ୍ୟ ଦେଇ ପାଦ ଧୌତ କରିବାର ସ୍ଥାନରେ ନିଜର ପାଦକୁ ଧୌତ କରୁଛନ୍ତି। ତାପରେ ସେ ଅରୁଣସ୍ତମ୍ଭ ଚକଡ଼ା ନିକଟକୁ ଆସିବେ। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ଅରୁଣ ଦେବଙ୍କୁ ପ୍ରଣାମ କରିବେ।
ଜୟ ଜଗନ୍ନାଥ।
ଅରୁଣ ସ୍ତମ୍ଭ ଉପରେ ବିଦ୍ୟମାନ ଥିବା ଏବଂ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କରି ନଣ୍ଡାବର୍ତ୍ତ ପାହାଚରେ ଯାଇ ବଜ୍ର କବାଟ ନିକଟରେ ପହଞ୍ଚିବେ।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ସମସ୍ତ ଭକ୍ତମାନେ ଜୟ ଜୟ ଜଗନ୍ନାଥ କହି, ଜଗନ୍ନାଥଙ୍କର ଧ୍ୱନି ନାମ ଉଚ୍ଚାରଣ କରି, ହରିବୋଲ ହୁଳହୁଳି ଦ୍ୱାରା ପ୍ରକମ୍ପିତ ଶବ୍ଦରେ ଆଜି ସିଂହଦ୍ୱାର, ଧର୍ମର ଦ୍ୱାର, ପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାର ପ୍ରଥମ ନୀତି ସମ୍ପନ୍ନ କରିଛନ୍ତି।
୫ଟା 38।
ତାଙ୍କରି ଉପସ୍ଥିତିରେ ହେଇଛି ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଭିତରକୁ ପ୍ରବେଶ କରି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଫତେ ହନୁମାନ, ପତିତ ପାବନ, ଭଗବାନ ନୃସିଂହ ଏ ସମସ୍ତଙ୍କର ଦର୍ଶନ କରିବା ପରେ, ଯେଉଁ ଅନ୍ୟ ଦେବଦେବୀମାନେ ଅଛନ୍ତି ତାଙ୍କର ଦର୍ଶନ କରିବା ପରେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା ପାଇଁ 22 ପାବଚରେ ଯାଇ ବାମ ପଶ୍ୟରେ ଥିବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି ଏବଂ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବା ପରେ ସେ ଉପରକୁ ତାଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି 22 ପାବଚ ଦେଇ। ସେ 22 ପାବଚରେ ଯେତେବେଳେ ଯାଆନ୍ତି, ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ବଡ଼ଛତା ମଠର ସନ୍ନ୍ୟାସୀମାନେ, ସାଧୁସନ୍ଥ ବ୍ୟକ୍ତି।